ଆମେ ରଜରେ ଆସିଛୁ ତପନ କଲ୍ୟାଣ ମଣ୍ଡପରେ, ରାଇଘର ବ୍ଲକରେ। ରାଇଘର ବ୍ଲକରେ ICDS ତରଫରୁ ଆମ ପ୍ରୋଗ୍ରାମଟା ହେଉଛି, ରଜ ପ୍ରୋଗ୍ରାମଟା। ଆମେ ଆସିଛୁ ଏଠି। ଦେଖନ୍ତୁ କିଏ କିଏ ଅଛନ୍ତି ଏଠି।
ଟେଷ୍ଟ କରାଗଲା ତ? ଆଉ ଯୋଉମାନଙ୍କର ହେଇନାହିଁ, କାର୍ଯ୍ୟକ୍ରମ ସରିଲେ କରିକି ଯିବ, ଠିକ ଅଛି? କରିକି ଯିବ। ଆଉ ଜାଣିଲ, ଏତିକି ଟେଷ୍ଟ ଭିତରୁ ଜଣଙ୍କର
ରଜ ପିଠା ବି ଆସିଛି। ଦିଦି ଆମକୁ ରଜ ପିଠା ଦେଉଛନ୍ତି। ଏଠି ରଜ ପିଠା ଖାଇବା ICDS ତରଫରୁ। ଦେଖିପାରୁଥିବେ କେତେ କିଶୋରୀ ବାଳିକା ମାନେ ଅଛନ୍ତି। ICDS ତରଫରୁ ଏଇଟା ଅଙ୍ଗନବାଡ଼ି ସେ CDPO ମ୍ୟାଡ଼ାମଙ୍କ ତରଫରୁ ଏଠି ପ୍ରୋଗ୍ରାମଟା ହେଉଛି। ଦେଖିଲେ ଆଜିର ପିଠା ଯାକ। ଏଇଟା ହେଉଛି ରଜ, ଏଠି ରଜ ପାନ, ରଜ ପାନ।
ସବୁ ପାନ ସରିଗଲା।
ପିଠା।
ତମର ବ୍ୟକ୍ତିଗତ ଇଚ୍ଛା, ତମେ ଯାହା କରିପାର, କିନ୍ତୁ କଣ 18
ଝିଅମାନେ ଆସିଲେ ବହୁତ ହେଇଗଲା।
18 ବର୍ଷ ଝିଅର ବୟସ।
ବାପରେ, ରକମ ରକମ ପିଠା ଦେଖି ଲୋଭ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଠି ରସଗୋଲା। ଓହୋ।
ଆମର
କରୁଛି, ଆମେ ତାକୁ ପାଳନ କରୁଛେ, ଆମେ ଆଣୁଛେ, ଆମେ ସମାଜ ପାଖରେ ରଖୁଛେ, କିନ୍ତୁ ଶୁଣିବାର ଅଭାବ ଯୋଗୁଁ ଆଉ ତାକୁ କାର୍ଯ୍ୟକାରୀ କରିବା
ତାଙ୍କର ସେମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତାହା ଫଳରେ ସେ ସବୁ କାର୍ଯ୍ୟକ୍ରମ କରିବା ଫଳରେ ଆଜି ବାଲ୍ୟ ବିବାହ ଆମ ବ୍ଲକରେ ବହୁତ ମାତ୍ରାରେ ବନ୍ଦ ହେଇପାରିଛି।
ଦେଖିଲେ। ପ୍ରାଇଜ୍ ଦିଆଯାଉଛି, ଦେଖିପାରୁଥିବେ।
ଅମୃତା ସତନାମୀ, ନୀନା ସତନାମୀ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ ତ।
ଆମର ମ୍ୟାଡ଼ାମ ବହୁତ ଖୁସି ହେଇକି ତାଙ୍କୁ 500 ଟଙ୍କା।
ଦେଖିପାରୁଥିବ, ସମସ୍ତଙ୍କର ଟୋପି ଦିଆହେଉଛି, କେକ୍ ଦିଆହେଉଛି। ବହୁତ ସୁନ୍ଦର ପ୍ରୋଗ୍ରାମଟା ଥିଲା ତପନ କଲ୍ୟାଣ ମଣ୍ଡପ ଠାରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।